ଦେନ୍ ଆମେ ଡିସ୍କସନ୍ କରିବା addition of differentiation. Addition of differentiation ଯେତେବେଳେ ଆମେ କରିବା, ସପୋଜ୍ ଆମେ ଦୁଇଟା କମ୍ପୋନେଣ୍ଟ ନେଲେ, ଗୋଟେ ୟୁ ଆଉ ଗୋଟେ ଭି କମ୍ପୋନେଣ୍ଟ ନେଲେ। ତାହେଲେ ଯଦି ୟାର ଆମେ ଡିଫରେନ୍ସିଏସନ୍ କରିବା, ଆମେ ଯେମିତି ପୂର୍ବରୁ ଲୋୟର କ୍ଲାସ୍ରେ ବହୁତ ଥର ପଢ଼ିଛେ ଯେ ୟାର ଯଦି ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଡେରିଭେସନ୍ ଅଫ୍ you ପ୍ରଥମେ ଆମେ କରିବାକୁ ପଡ଼ିବ, ତାପରେ ଡେରିଭେସନ୍ ଅଫ୍ ଭି, ଅର୍ଥାତ୍ d by dx of u plus d by dx of v ତାକୁ କରିବାକୁ ପଡ଼ିବ। ସେମ୍ ଫର୍ମୁଲାରେ ଆମେ ୟାକୁ ଆଡ଼ିସନ୍ କରିପାରିବା। ଦେନ୍ ଆମେ କିଛି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ସପୋଜ୍ ଆମକୁ କହିବ 5x square plus sin x ର ଆମେ ଡିଫରେନ୍ସିଏସନ୍ କରିବାକୁ କହିବ। ଦେନ୍ ଆମେ କରିପାରିବା ଯେ କ'ଣ ନା, ସପୋଜ୍ ଆମେ ଦେଖିବା d by dx of 5x square plus sin x ର ଡିଫରେନ୍ସିଏସନ୍ ଆମକୁ କହିଛି, ତାହେଲେ ଆମେ କରିପାରିବା। ତାହେଲେ କ'ଣ ହେବ ନା d by dx, ଅର୍ଥାତ୍ ଫାଷ୍ଟ ଆମକୁ ଡିଫରେନ୍ସିଏସନ୍ କରିବାକୁ ପଡ଼ିବ 5x ସ୍କୋୟାରର, ଦେନ୍ ଡିଫରେନ୍ସିଏସନ୍ କରିବାକୁ ପଡ଼ିବ sin x ର। ତାହେଲେ ଆମେ କ'ଣ କରିବା ନା d by dx of u formula ନେଇଯିବା, ଅର୍ଥାତ୍ d by dx of 5x square plus d by dx of sin x। Then ଆମେ କ'ଣ କରିବା ନା d by dx of 5x square, ଅର୍ଥାତ୍ 5x square differentiation ଆମେ କରିବା। ତାହେଲେ ଏଠି ଆମର ଇଏ କ'ଣ ନା ୟାକୁ ଆମେ ଯଦି x to the power n ଭାବିବା, ୟାର ଫର୍ମୁଲାକୁ ଆମେ ପଳେଇବା, ତାହେଲେ nx to the power n, nx to the power n minus 1, ତାହେଲେ 2 ଇଣ୍ଟୁ 5, ଇଏ ଆମର ହେଇଗଲା କେତେ ନା 10 ହେଇଯିବ। ତାପରେ ଆମର କ'ଣ ନା 10x ଘାତରୁ ଏକ ଫେଡ଼ିଦେବା, 2 minus 1 means 1, 10x ହେଇଗଲା ଜାଣିକି, ପ୍ଲସ୍ ସାଇନ୍ ଏକ୍ସର ଆମେ ଯଦି ଡିଫରେନ୍ସିଏସନ୍ କରିବା କ'ଣ ହେବ ନା କସ୍ ଏକ୍ସ। ତାହେଲେ ଆମର ଭ୍ୟାଲୁ କ'ଣ ବାହାରି ପଡ଼ିବ ନା 10x plus cos x। ଏଇଭଳି ଭାବେ ଆମେ ଡିଫରେନ୍ସିଏସନ୍ କରିବା। ସପୋଜ୍ ଆମକୁ ଯଦି କହିବ, ସପୋଜ୍ ଆମକୁ କହିଛି minus x cube plus tan ଏକ୍ସର differentiation ଆମକୁ କରିବାକୁ ପଚାରିଛି, ତାହେଲେ କିଛି ଅସୁବିଧା ନାହିଁ। ମାଇନସ୍ ଏକ୍ସ କ୍ୟୁବ୍, ତ ମାଇନସ୍ ଏକ୍ସ କ୍ୟୁବ୍ ମିନ୍ସ ଯଦି ଆମେ ଦେଖିବା ମାଇନସ୍ ଏକ୍ସ କ୍ୟୁବ୍, ଅର୍ଥାତ୍ ୟାକୁ ବି ଯଦି ଆମେ ଭାବିବା କ'ଣ ନା x to the power n, ୟାର ବି basic formula n x to the power n minus 1। ତାହେଲେ ମାଇନସ୍ ଏକ୍ସ କ୍ୟୁବ୍ ମିନ୍ସ କ'ଣ ନା 3 ଇଣ୍ଟୁ ମାଇନସ୍ 1, ଇଏ ହେଇଗଲା ଆମର କେତେ ନା ମାଇନସ୍ 3 ହେଇଗଲା ଏକ୍ସ। ତାହେଲେ ଆମେ ପାୱାରରୁ କ'ଣ ନା 1 ମାଇନସ୍ କରିଦେବା, ତାହେଲେ 3 ମାଇନସ୍ 1 କେତେ ହେଇଯିବ? 2 ହେଇଯିବ। ପ୍ଲସ୍ ଟ୍ୟାନ୍ ଏକ୍ସର ଯଦି ଆମେ ଡିଫରେନ୍ସିଏସନ୍ କରିବା, ଟ୍ୟାନ୍ ଏକ୍ସର ଡିଫରେନ୍ସିଏସନ୍ ଫର୍ମୁଲା କ'ଣ ନା ସେକ୍ସ ସ୍କୋୟାର ଏକ୍ସ। ତାହେଲେ ଆନ୍ସର୍ ଆମର କେତେ ହେଇଗଲା ନା minus 3 x square plus sec square x। ସେମିତି ଆଉ କିଛି ମଧ୍ୟ ଆମେ ଏକ୍ଜାମ୍ପଲ୍ ଆଉ ଯାହା ବେସିକ୍ରୁ ଆମେ ନେଇପାରିବା, ଯେମିତିକି ସପୋଜ୍ ଆମକୁ କହିବ 5 ପ୍ଲସ୍ କସ୍ ଏକ୍ସର ଡିଫରେନ୍ସିଏସନ୍ କରିବାକୁ କହିବ, ତାହେଲେ 5 ପ୍ଲସ୍ କସ୍ ଏକ୍ସର ଡିଫରେନ୍ସିଏସନ୍ ଯେତେବେଳେ ଆମେ କରିବା ତାହେଲେ କ'ଣ ନା 5, ତାହେଲେ ଆମର କ'ଣ ହେଇଯିବ ନା 5ଟା ଗୋଟେ କ'ଣ ଆମେ ଲେଖିବା d by dx of 5 plus d by dx of cos ଏକ୍ସର differentiation କହିଛି। ତାହେଲେ ଆମେ କ'ଣ ନା ଯଦି ଆମେ 5ର ଡିଫରେନ୍ସିଏସନ୍ କରିବା, ମୁଁ ଗୋଟେ ଫର୍ମୁଲା କହିଥିଲି ପ୍ରଥମ ଇଣ୍ଟ୍ରୋଡକ୍ସନ୍ରେ ଯେ d by dx of constant ବା କୌଣସି ଗୋଟେ କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ସବୁବେଳେ କ'ଣ ହେଇଥାଏ? ଜିରୋ ହେଇଥାଏ। ତାହେଲେ d by dx of 5 ଅର୍ଥାତ୍ ତାହେଲେ କ'ଣ ନା ଏଠି 5ଟା ଗୋଟେ କନଷ୍ଟାଣ୍ଟ, ତାହେଲେ ଏଇଟା କ'ଣ ହେବ? ଜିରୋ ପ୍ଲସ୍ କସ୍ ଏକ୍ସର ଡିଫରେନ୍ସିଏସନ୍ କରିବା, ତାହେଲେ କ'ଣ ହେଲା? ମାଇନସ୍ ସାଇନ୍ ଏକ୍ସ। ତାହେଲେ zero plus minus sine x, ତାହେଲେ କ'ଣ ହେଇଗଲା? ମାଇନସ୍ ସାଇନ୍ ଏକ୍ସ ହେଇଯିବ। ସେମିତି ଆମେ ମଧ୍ୟ ନେଇପାରିବା 3 minus 3 plus 2 sine ଏକ୍ସର differentiation କରିବା, ତାହେଲେ ଆମେ ଏଠି ମଧ୍ୟ ସେଇଭଳିଆ କରିବା। ତାହେଲେ କ'ଣ ନା d by dx of 3 plus d by dx of 2 sine x। ତାହେଲେ ଦେଖିବା ଆମେ ଏଇଟା 3ଟା ବି ମଧ୍ୟ ଗୋଟେ କନଷ୍ଟାଣ୍ଟ ନା, 5 ଯଦି କନଷ୍ଟାଣ୍ଟ ହେଲା 3 ବି କନଷ୍ଟାଣ୍ଟ ହେବ, ତାହେଲେ 3 ବି ଗୋଟେ କନଷ୍ଟାଣ୍ଟ। ତାହେଲେ ଆମେ କ'ଣ ନା କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ସବୁବେଳେ କ'ଣ ନା ଜିରୋ ହେଇଥାଏ।
କନଷ୍ଟାଣ୍ଟର ଡିଫରେନ୍ସିଏସନ୍ ବେଳେ କ'ଣ ହେଇଥାଏ? ଜିରୋ ହେଇଥାଏ। ତାପରେ ଦେଖିବା differentiation of 2 sin x। କିଛି ଅସୁବିଧା ନାହିଁ, ଏଠି ଟୁ ଅଛି ତ ଟୁକୁ ଆମେ ବାହାରେ ଲେଖିଦେବା, ଆଗରେ ଲେଖିଦେବା। ସାଇନ୍ ଏକ୍ସର ଡିଫରେନ୍ସିଏସନ୍ ଆମେ ଜାଣିଛେ କ'ଣ? Cos x। ତାହେଲେ 0 plus 2 cos x equal to କ'ଣ ହେବ? Two cos x। ଏଇଭଳି ଭାବେ ଆମେ ଆଡ଼ିସନ୍ ଅଫ୍ ଡିଫରେନ୍ସିଏସନ୍ ବା ବେସିକ୍ ଫର୍ମୁଲାଟାକୁ ଆମେ ଆପ୍ଲାଏ କରିପାରିବା। ତେଣୁ ଆପଣଙ୍କୁ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ।